ମର୍ଣ୍ଣିଂ। ଆଜି ଫ୍ରେଣ୍ଡସ୍ ଗୁଲୁଗୁଲା ବନଉଛି, ସ୍ପେଶାଲ ମୋ ଭାଇ ପାଇଁ ବନଉଛି। ଗହମ ଚୁନା ନେଇଯାଇଛି, 2 କପ୍ ହବ। ଟିକେ ନା ଫ୍ରେଣ୍ଡସ୍, ତ ଅଜୱାଇନକୁ ଜୁଆଣି କହୁଛେ, ଜୁଆଣି ସବୁବେଳେ ପକେଇଲେ ନା ପେଟ ପାଇଁ ବହୁତ ଭଲ ଥାଉଛି, ତ ମୁଁ ଟିକେ ପକେଇ ଦେଉଛି। ଫ୍ରେଣ୍ଡସ୍, ବଡ଼ି ସଫ୍ ଗୋଟେ ଚାମଚ ପକାଉଛି। ଆଉ ତ ପାନମହୁରି, ବଡ଼ି ସଫ୍ ପାନମହୁରି ଦୁଇଟା ଯାକ ଗୋଟା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଉଛି। ଫ୍ରେଣ୍ଡସ୍, ଅଛି ମୋର ଗୋଟେ କପ୍, ମୁଁ ଚିନି ଗୋଟେ କପ୍ ପାଣି ନେଇକିରି ପାଣି କରିଛି, ଆକୁ ଥଣ୍ଡା ହେବାକୁ ଦେଇଛି। ଆକ୍ଚୁଆଲି ଚିନି ପକେଇବ ବୋଇଲେ ତା ଟେଷ୍ଟ ଭଲ ହେଉଛି। ମୁଁ ଟିକେ ଅଲଗା କରିବି। ଆହିରେ ନାହିଁ କି ସୁଜି ହେରା କିଛି ପଡ଼ିବନି। ଓଡ଼ିଶାର ଗୁଲୁଗୁଲା ଯେଉଁ ତରକାରୀ ହେନି କରୁଛେ, ସେ ଜିନିଷ ମୁଁ କେବେ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଏଇଟା ମୁଁ ଏଠି ବମ୍ବେ ଆସିଲା ପରେ ଏଠି ମୋ ଶାଶୁମା ଏଇଭଳିଆ କରିଛନ୍ତି। ସାୟଦ ଗୁଡ଼ ପାଣି ହଉ ଚିନି ପାଣି ହଉ ପକେଇକିରି ହିଁ କରୁଛନ୍ତି। ତ ବହୁତ ତାର ଟେଷ୍ଟ ବି ବହୁତ ଅଲଗା ଅଛି, ସଫ୍ଟ ସଫ୍ଟ। ତ ଫ୍ରେଣ୍ଡ, ସେଇଭଳିଆ ମୁଁ ଆଇରେ ଆଉ ଟିକେ ପାଣି ଦେଉଛି। ଆଉ ତଳୁଛୁ।
ତଳୁ ଚାଲୁ ଅଛି।
ତଳୁ କି ନାହିଁ ଜୁଡ଼?
ଚାଲୁ ତ ଅଛି ଅଲରେଡି।
ଏଇଟା।
ତଳୁ ଦିଆ ଭୁଲି ଯାଇ।
ତ ଫ୍ରେଣ୍ଡସ୍, ଇଏ ଆମର ବ୍ୟାଟର ଏଇଭଳିଆ ହେଇଗଲାଣି ଗୁଲୁଗୁଲା ପାଇଁ। ଆଇରେ ମୁଁ ଟିକେ ଖାଲି ସୋଡ଼ା ଖାର ପକାଉଛି, ଜଷ୍ଟ ତାକୁ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ତାକୁ ନା 1ରୁ 2 ମିନିଟ୍ ଛାଡ଼ି ଦେଉଛି। ଆଉ ଏଠି ମୁଁ ତେଲ ଗରମ କରିବାକୁ ବସେଇ ଦେଇଛି। ଏଇଟା ଟିକେ ସେଟ୍ କରିଦେଉଛି ଫଟାଫଟ। ଓଡ଼ିଶାର ଗୁଲୁଗୁଲା ଅଲଗା ଥାଉଛି। ଇଦ୍ ହେରାରେ ବି ବନଉଛେ ନା ବାବୁ? ମୁଁ ଇଦ୍ ହେରାରେ ଆମ ସାମ୍ନାର ଯାଇନଥିଲି କି ଇଦ୍ରେ ମୁସଲିମ ସାଙ୍ଗୁଡ଼ା ଯାଇଥିଲୁ ନା, ଯୋଉ ତାଙ୍କ ସାଙ୍ଗୁଡ଼ା ଯୋଉ ଭଡ଼ା ଘରେ ଥିଲା, ତାଙ୍କର ଏଟା ବନେଇ ଦେଇଥିଲେ ଗୁଲୁଗୁଲା। ତ ସେଠି ତାଙ୍କମାନେ ଏଇଭଳିଆ କ'ଣ କହୁଛନ୍ତି?
ତୁମେ ବଡ଼ ବନେଇଛ, ସାନ ବନଉଛ ତାଙ୍କେ।
ତାଙ୍କ ଆହୁରି ସାନ ବନଉଛନ୍ତି, ମୁଁ ଟିକେ ବଡ଼ ବନେଇଛି। ଘରେ ଖାଇବା ପାଇଁ ତ ଟିକେ ବଡ଼ ଆଗା। ଆଉ ସବୁଠୁ ମୋ ସାନ ଦିଅର ବି ବହୁତ ପସନ୍ଦ ଗୁଲୁଗୁଲା। ମୋ ସାନ ଦିଅର ଅଫିସରୁ ଆସିଲା ପରେ ମୋ ଶାଶୁମା ସବୁବେଳେ କହିବେ ଟିକେ ଗୁଲୁଗୁଲା କଲା, ତାଙ୍କୁ ଗୁଲୁଗୁଲା ବୋଇଲେ ବହୁତ ପସନ୍ଦ। ତ ଭାବିଲି ଆଜି ମହାରାଷ୍ଟ୍ରର ଗୁଲୁଗୁଲା ବନେଇ ଦେଖୁଛି।
ଓହୋ।
ବାପ। ହଁ, 9ଟା ଏବେ 10ଟା ହେବାକୁ ଆସିଲାଣି। ଏଠିର ମହାରାଷ୍ଟ୍ରର ଲୋକ ଗୁଲୁଗୁଲା ଏଇଭଳିଆ କରିଛି, ଆଉ ମୋ ଶାଶୁ ସବୁବେଳେ ଏଇଭଳିଆ କରନ୍ତି। ତ ଭାବିଲି ମୁଁ ଏଇଭଳିଆ କରିଛି। କିନ୍ତୁ ମୋତେ ଓଡ଼ିଶାର ବ୍ରହ୍ମପୁର ସାଇଡ଼ର ଯେଉଁ ଥାଉଛି, ଆମର ଗଞ୍ଜାମ ସାଇଡ଼ର ଗୁଲୁଗୁଲା ସୁଜି ଆଉ ସେ ଯେଉଁ ସୁଜି ଗହମର ଯେଉଁ କରିକିରି ଘୁଗୁନି ତରକାରୀ, ସେଟା ମୋତେ ବହୁତ ପସନ୍ଦ। ସେ ଜିନିଷ ବି କେବେ କରିବି। କିନ୍ତୁ ଭାଇ ଆସିଛି, ସେ ଜିନିଷ ସବୁବେଳେ ଖାଇଦେଉଛି। ମୁଁ ଭାବିଲି ତାକୁ ଏଇଭଳିଆ କରିକି ଦେଖୁଛି। ଆଉ ଜାନକୁ ଏଇଭଳିଆ ହିଁ ତାଙ୍କୁ ବହୁତ ପସନ୍ଦ। ଆଉ ଜାନ କହିଲେ ମମିର ଭଳିଆ କରେ, ତ ମମିର ଭଳିଆ ହିଁ କରୁଛି। ଇଦ୍ ହେରାରେ ନା ମୁସଲିମ ଲୋକ ବହୁତ ସାରା ଏମିତି ଗୁଲଗୁଲା କରନ୍ତି, କିନ୍ତୁ ଛୋଟ ଛୋଟ କଟରରେ ଦେବା ପାଇଁ କ୍ଷୀରି ଆଉ ଏମିତି ଛୋଟ ଛୋଟ ଗୁଲଗୁଲା କରନ୍ତି। ତ ଚିନି ନା ଫ୍ରେଣ୍ଡସ୍, ଆଇରେ 2 କଟୋରୀ ନେଇଥିଲି, ଛୋଟ ଛୋଟ 2ଟା କପ୍ରେ। ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା କ୍ୟାମେରାର ଚାର୍ଜ ଲୋ ହେଇଯାଇଥିଲା। ବାସ୍ ଆପଣଙ୍କୁ ସେୟାର କଲି ଏମିତି ମୁଁ ଗୁଲଗୁଲା କରିଛି। ଏ ମୋ ଭାଇ ଖାଇବା ପାଇଁ କରିଛି, ଜାନ ଖାଇବା ପାଇଁ ତ ବିଲକୁଲ କରିନି। ମାତ୍ର ଭାଇ ଗାଧେଇନି କି ମୁଁ ହେଲେ ଗାଧେଇନି। ମତେ ବୋଲଛି ଅପା ତୁ ଗାଧେଇଛୁ? ମୁଁ କହିଲି ନା। ବେବି ବୋଲଛି ଠିକ ହେ, ତୁ ଗାଧେଇନି ତ ମୁଁ ହେଲେ ଗାଧେଇନି। ଚାଲେ ନେ ନେ।
ଆଉ ଗୋଟେ ପ୍ଲେଟ୍ ଆଉ କାଢିଲା ନାଇଁ ସେଟା।
ସେଇଠି ଦୁଇଟା ପ୍ଲେଟ୍ ଅଛି, ଲାଇଟ୍ ଅନ୍ କରିଦବ।
Okay friend.
ଗୁଲୁଗୁଲା ଅନ୍ତର
ଉପରଟା କ୍ରିସ୍ପି, ଭିତରଟା ସଫ୍ଟ ହେଇଛି।
କେତେ ଆବାଜ ବି ଆଉଛି ନା?
ନା।
ଇଏ ଦେଖ, ମୋ ଭାଇ ଖାଉଛି, କାଡୁ କାଡୁ ଆବାଜ ଆଉଛି, କ୍ରିସ୍ପି ଆବାଜ ଆଉଛି।
ହୁଁ। ନା।
ତ ଫ୍ରେଣ୍ଡସ୍, ଜାନ୍ ଆଉ ମୋ ଭାଇକି ବହୁତ ଭଲ ଲାଗିଲା। ବହୁତ ବୋଲছে ବାହାଡ଼ିଆରୁ ବହୁତ କ୍ରଞ୍ଚି ହେଇଛି। କାହିଁକିନା ଫ୍ରେଣ୍ଡସ୍, କେବେ ବି ହେଲେ ଗୁଡ଼ ପାଣି ହଉ, ଚିନି ପାଣି ହଉ, ପାଣି କରିକି ଟିକେ କରିବ ବୋଇଲେ ଟିକେ ଉପର ଆଡ଼ୁ ହାର୍ଡ଼ ରହୁଛି ଆଉ ଭିତର ଆଡ଼ୁ ବହୁତ ସଫ୍ଟ ରହୁଛି। ଆଇରେ ମୁଁ ସୁଜି ପକେଇନି, କିଛି ହେଲେ ପକେଇନି, ମୋତେ ବହୁତ ଟେଷ୍ଟି ଲାଗୁଛି। ମୋ ଭାଇକି ବହୁତ ଭଲ ଲାଗୁଛି। ଚାଲ, ତାଙ୍କ ଦିନ ଏନ୍ଜୟ କରନ୍ତୁ। ତାକୁ ମୁଁ କପ୍ରେ ଦେଇଛି କ୍ଷୀର, ବୋଇଲେ ବାପା ମୁଁ ଇଣ୍ଡିଆ ପିଇ କହିଲେ, ଆଉ ଜାନ୍ ଏଇଭଳିଆ ଖାଉଛନ୍ତି।
ଏଇଟା ତମର। ବହୁତ ଟେଷ୍ଟି ନାଉଛନ୍ତି।
ମଜା ହେଲା ଆଜି। ଆଜି ତମର ଚିଟ୍ ଡେ କି? ଆଜି ତମର ଚିଟିଂ ଡେ କି?
ନନଭେଜ ନାହିଁ ତ।
ତ ଫ୍ରେଣ୍ଡସ୍, ଆମ ଘରେ 40ରୁ 45 ଦିନ ପର୍ଯ୍ୟନ୍ତ ନନଭେଜ୍ ହେବନି, ବ୍ରାହ୍ମଣ କହିଛି, ସେଥିପାଇଁ ତାଙ୍କେ ଏ ଜିନିଷ ଖାଉଛନ୍ତି। ତୁ ଭାଇନାର ଭଳିଆ କ୍ଷୀରରେ ପକେଇକି ଖାଉନୁ? ନାଇଁ, ମୁଁ ସେ ଖାଇବେନି। ज्यादा ସୁଟ୍ କରନା।
ଅଛି, ମାଟି ଯାକ ଭୁସୁଲିଆ ଯାଉଛି। ଭିତରେ ରଖିଲି, ଏଟାକୁ କାଢ଼ିବାକୁ ଯାଉଛି। ନିଆଁ ମିଶେଇ ନା ଟିକେ।
ହୁଁ।
ଏଠି ଗୋଟେ କେଡ଼େ ବଡ଼ ପଥରଟେ ଅଛି ରେ। ତଳକୁ ରଖେ ଗୋଟେ।
ଯୋଉ ତାର ମାଟି ଯାହା ଥିଲା
କାହାର ମାଟି ଥିଲା ବା?
ତାର
ତା ମାଟି ଯାକ ଫିଙ୍ଗାଡ଼ି ଦେଲୁ। ତା ମାଟି ଯାକ ଅଛି ନା ଜାନ ଭିତରେ?
ବାବା, ଆଉ ଟିକେ ଟିକେ ମାଟି ଦଉନ ନା, ଏତିକି ଥାଉଛି ସବୁ।
ନାଇଁ, ଏତିକି ଟିକେ ଟିକେ ପାଣି ଦରକାର।
ହେଲେ ଆହୁରି ମାଟି ହେଲେ ପାଣି କେମିତି ରହିବ?
ପାଣି ଉପରେ ଇଣ୍ଡିଆ ଦଉଛ, ପାଣି ଏତା ସ୍ପ୍ରେ କରିବା ଗୋଟେ କେମିତି?
ଉପରେ ଏତିକି ରହୁଛି ନିୟମ, ବେଶୀ ବେଶୀ ମାଟି ଦେଲେ ଭଲ ନାହିଁ ଫୁଲୁ।
କିଣିଆ କିଣିଆ।
ବାବୁ, ପାଣି ଏମିତି ପକଉନାହାନ୍ତି, ପାଣି ଏମିତି ସ୍ପ୍ରେ କରୁଛନ୍ତି।
ସ୍ପ୍ରେ କଲେ ମଧ୍ୟ ଏତିକି ରହିଲେ ଭଲ, ପାଣି ଅଧିକ ଫୁଲୁ କରିବାର ନାହିଁ କେବେ ହେଲେ। ଆଉ ଦେଖ ନା, ଜଣ ଜଣ ଏତିକି ଥାଉଛି ମାଟି।
ତ ଫ୍ରେଣ୍ଡସ୍, ମୁଁ ସିଆଡ଼େ ଘରର କାମ ଚାଲିଥିଲା, ବାସନ ସବୁ ପଡ଼ିଥିଲା ଧୋଇଲି, ଘର ପୁରା କ୍ଲିନ୍ କଲି, ମିରର ଯାହା ଟିକେ ସାଫ୍ କରିଦେଲି। ଆଉ ଆଙ୍କେ ଦି ଜୋଇଁ ଶଳା ବସିକି କିସ କରୁছে ଦେଖନ୍ତୁ।
ନେଲି ନେଲି କିସ ହେଇଛି, ମତେ କିଛି ବୁଝା ପଡୁନି।
ମୁଁ ଏବେ ଯାଉଛି, ଗରମ ପାଣି ଚାଲୁ କରିଛି, ଗାଧେଇକି ଆସି ଫ୍ରେଶ୍ ହେଇଛି। କାହିଁକିନା ରାତିରେ ନା ଜାନୁ ମୋର କାଲି ରାତିରେ ଟିକେ ମୁଣ୍ଡ ବଥାଉଥିଲା, ତ ଜାନ ଟିକେ ତେଲ ଘଷି ଦେଇଥିଲେ ଆଉ ଜାନ ବି ତେଲ ଘଷି ହେଇଛନ୍ତି।
ହଁ, ବାସ୍ ବାସ୍।
ତ ମୁଁ ଏବେ ଯାଉଛି ମୁଣ୍ଡ ଧୋଇକିରି ଆସିବି। ଦେଖିରି ଦେଖିରି।
ହଁ।
ତ ଫ୍ରେଣ୍ଡସ୍, ମୁଁ ମୋ ତିନି ଚାରିଟା ଗଛ ଆଣିଛି, କାହିଁକିନା ମୁଁ ଭାବିଲି ଦେଖ ସମସ୍ତଙ୍କର ହାତ ଅଲଗା ଅଲଗା ଥାଉଛି। ତ ମୋ ମମି ଶାଶୁମା କହିଥିଲେ ପେଲା ଆଣି ପ୍ରଥମେ ଆଣିକି ଗୋଟେ ଗୋଟେ ଗଛ ଲଗା, ବଞ୍ଚିଲା ବେଲେ ଆଣୁ।
ଏଇଟା କଣ କରାହେଇନି?
ତ ମୁଁ ତ ଭାବୁଛି ବଞ୍ଚିବ ନା ନାହିଁ, ଯେ ବଞ୍ଚିଲା ବେଲେ ମାନେ ଟିକେ 4-5 ଦିନ ପରେ ମୋତେ ଜଣା ପଡ଼ିବ କି ଗଛର ଇମ୍ପ୍ରୁଭମେଣ୍ଟ ହେଉଛି ବୋଲିକିରି, ତାପରେ ଆଣିକିରି ଗଛ ଆଉ କେତେଟା ଲଗେଇବି। ଆଉ ଏ ଯେଉଁ ଘିଅ କୁଆଁରୀ ଗଛ ଡାଡି ଆଣିଦେଇଥିଲେ, ତ ଆକୁ ପ୍ଲାଷ୍ଟିକରୁ କାଢ଼ିକିରି ଏଇ ଯାଅ ଆଣିକି ଲଗେଇଦେଲି।
କୋଉଟା ଲଗେଇବା ଏଇଟା?
ତ ଲଗେଇଲେ ଦୁଇଟା ଲଗେଇଦେ ରେ, ନହେଲେ ଲଗଉନା ଲଗେଇଲେ।
ଚାରିଟା ଗଛ ଅଛି।
ଯାହା ନା ବମ୍ବେରୁ ଆଣା ହେଇଥିଲା, ସେବୁରୁ ସେ ପ୍ଲାଷ୍ଟିକ ଥିଲା, ତ ମୁଁ କହିଲି ଲଗେଇ ଦିଅ କହିଲି। ସେଇଠି ଗଛ କିଣିଲା ନା ଏଇ ଯାହା ହେଲେ ବିକା ହଉଥିଲା ଆକ୍ଚୁଆଲି ନା ବାବୁ?
ବେଶ, ତଳକୁ ବି ରଖିବା ନାହିଁ।
ଫ୍ରେଣ୍ଡସ୍, ମୋ ଭାଇ ଗଛ ଲଗେଇଦ।
ଏଇଟା ବି ଭଲ ମାଟି ଯା ନା।
ହଁ, ତାଇଁ ଟିକେ ଆଣି ଟିକେ ମିଶିକି ମାଟି ରଖି ତ ଅଖାଡ଼ାରେ ଆଉ ଥରେ ଏବେ ଆଣିବା ଗଛ କୋଉଠି।
ହଁ, ତ ମାଟି ପଡିଲେ ପକେଇବା।
ତାଇଁ ଟିକେ ପକାର ବାପା।
ଏଇ ମାଟି ଖଣ୍ଡେ ପକେଇବା, ରହିଥା।
ଆହୁରି ଆଣିବା ନା ଗମଲା ଯାଇକିରି।
ଏତିକି ଗମଲା ଫୁଲ ଗଛ ତ ପେଲା ଆଣ।
ଆରେ ୟାର, ଗମଲା ପହଲା ଆଣୁଛ ନା ଫୁଲ ଗଛ ଆଣୁଛନ୍ତି? ଏଟା ଗଛ ନଗେଇବାର ନା କିଛି।
ଏଇଟାରେ ଧନିଆ ନଗେଇ ମାତ୍ର କାଲି ହିଁ ନଗେଇ ଏଟା ରଖିଛି ମାଟି କରିବି। ରାଜୁ ଆଇରେ ମାଟି ରଖୁନୁ ବାପା, ପକଉନୁ ଏବେ
ମାଟି ପକେଇଦେବି, ମାଟି
ନା ପରେ ପକା।
ପକେଇଦେବା। ମାଟି ଯା କିଆ କରିବୁ? ମାଟି ଯା ପକେଇ ଦେଇ ରଖିଦେବା ତ।
ଠିକ ଅଛି। ଗୁଡ଼ି ଝିଅ କାଟିଦେ। ଏତିକି ପକଉ କି ପକଉନୁ? ବେବକୁ ଭଳିଆ ପକଉଛୁ।
ଗୁଡ଼ି ଯା କାଢିଆ।
ଆଉ ମାଟି ଆଣିବାରେ ଯାଇକିନା।
ଦିନ ଏଠି ଲାଗିଛେ ଜାନ ଅଫିସ ଯିଏ ମାତ୍ର ଲଞ୍ଚ କରି ଯିଏ ଖାଲି ଭାତ ଟିକେ ବନେଇଦେ। ଜାନକୁ ଖାଇବାକୁ ଦେଲି। ଆଉ ଜାନ କୋଉଠି ବସିଛନ୍ତି ଦେଖନ୍ତୁ ଖାଇବାକୁ। କୋଉଠି ବସିଛେ? ଆଁ, ମମିର ରୁମରେ ବସିଛନ୍ତି ଆଜି। ଏ ଟେବଲ ପକେଇକିରି ଏଠି ଶଳା ଗାର୍ଡେନିଂର କାମ କରୁଛି ଆଉ ଆଙ୍କେ ଏଠି ବସିକି ଖାଉଛି, ମଜା ନେଉଛି ନା। ତାଙ୍କ ଟିକେ ଏକୁଟିଆ ବସିବାକୁ ବୋର ଲାଗୁଥିଲା, ସେଥିପାଇଁ ଆମେ ଭାଇ ଭଉଣୀ ଏଇଠି କାମ କରୁଥିଲୁ, ତ ତାଙ୍କେ ଆସିକି ସେଇଠି ବସିଛନ୍ତି। ଥା, ମୁଁ ଜରି ଆଣୁଛି, ଥା ବାପା। ଯୋଗୁରୁ ମୁଁ ଗାଧେଇବାକୁ ଯାଇପାରୁନି। ତାଙ୍କେ ଖାଇଲେ ଫିର୍ ଅଫିସ୍ ଯିବା ପାଇଁ ରେଡ଼ି ହେଉଛି। ତାଙ୍କେ ଗଲା ପରେ ଘରୁ ମୋତେ ଗାଧେଇ ଯିବାକୁ ମିଳିବ। ଆଉ ଭାଇ ପାଣି ଦେଲି, ପାଣି ଦେଲା ପରେ ସିଏ ପୁରା ବାଲକୋନି ସାଫ କରୁଛି। ଦେଖ। ହଁ, ବାସ୍ ବାସ୍, ସେ କର୍ଣ୍ଣରଟା ସେଇଟା ଆଣିକିରି ବୁଲେଇ ଦେ। ଆଣିକି ସେଇଟା।
ହୁଁ, ପକା।
ହଁ, ଠିକ, ଆଣୁଛି ଆଣୁଛି। ମୁଁ ଗାଧେଇ ପକେଇଲି ଆଉ ମୁଣ୍ଡ ଧୋଇକି ପଳେଇ ଆସିଲି, ଫ୍ରେଶ୍ ହେଇଗଲି। ଜାନ ଅଫିସ୍ ପଳେଇଲେ ଆଉ ମୁଁ ଯାଉଛି, କପଡ଼ା ଗଣ୍ଡେ ଅଛି ମସିନରେ, କପଡ଼ା ଲଗେଇ ଦେଉଛି। ଆଜି ନା ତେଲ ଲଗେଇଥିଲି ତ ଗାଧେଇକି ଆସିଲି, ଭଲ ଲାଗୁଛି। ଏଇଟା ଏଇ ଘରଟା ଏତେ ଜୋରରେ କାଟୁଛି ନା ଫ୍ରେଣ୍ଡସ୍।